ଚୌଦ୍ୱାର ପୌର ପରିଷଦ ତରଫରୁ ପବିତ୍ର ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଚୌଦ୍ୱାର ପୌରପରିଷଦ ଅଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣ ପ୍ରଭା ସାମଲ ସକାଳ 8ଟା ସମୟରେ ଜାତୀୟ ନେତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସକାଳ 9ଟା ସମୟରେ ପୌର କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପୌରପାଳିକା ତରଫରୁ ଦିନ 11:30 ସମୟରେ 17 ନମ୍ବର ସ୍ଥିତ ତ୍ରିନାଥପଲ୍ଲୀ ବାସିନ୍ଦାମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ସନ୍ଧ୍ୟା 5ଟା ସମୟରେ ଗାନ୍ଧୀ ଛକସ୍ଥିତ ଟାଉନ୍ ହଲ୍ଠାରେ ଏକ ସଭା ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଉକ୍ତ ସଭାରେ ଚୌଦ୍ୱାର ପୌରାଞ୍ଚଳରେ ହୋଇଥିବା ବିଭିନ୍ନ ସ୍କୁଲମାନଙ୍କୁ ନେଇ ହୋଇଥିବା ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନଙ୍କ ସହିତ ସମାଜର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କାର ଓ ସମ୍ବର୍ଦ୍ଧନା ଅର୍ପଣ କରାଯାଇଥିଲା। ଏହି ସ୍ୱାୟତ୍ତ ଶାସନ ଦିବସ ପାଳନ ଉତ୍ସବରେ ଚୌଦ୍ୱାର ପୌର ପରିଷଦର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ଚୌଦ୍ୱାର ପୌରପାଳିକା ନିର୍ବାହୀ ଅଧିକାରୀ ପବିତ୍ର କୁମାର ବେହେରା, ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକ, ବିଜେଡି ନଗର ସଭାପତି ବିଷ୍ଣୁଚରଣ ପରିଡ଼ା, ରାଜ୍ୟ ବିଜେଡି ସମ୍ପାଦକ ଅର୍ଜୁନ ପଣ୍ଡା, କାଉନସିଲର ଲିଲିବାଳା ସାହୁ, ସୁଜାତା ସାହୁ, ଅଜୟ ବେହେରା ପ୍ରମୁଖଙ୍କ ସହିତ ସମସ୍ତ ପାରିଷଦଙ୍କ ସହିତ ପୌରପାଳିକାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ଥିଲା। ସାରା ରାଜ୍ୟରେ 115 ଗୋଟି ପୌରାଞ୍ଚଳରେ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଚୌଦ୍ୱାର ମଧ୍ୟ ଏଥିରେ ଏକ ସୁନ୍ଦର କାର୍ଯ୍ୟକ୍ରମ ସକାଳ 6:30ରୁ ଆରମ୍ଭ ହୋଇଛି। ସକାଳେ ରାମଧୁନଠୁ ଆରମ୍ଭ କରି, ପ୍ରଭାତ ଫେରିଠୁ ଆରମ୍ଭ କରି, ପତାକା ଉତ୍ତୋଳନ ଏବଂ ତାପରେ ପରେ କୁଷ୍ଠାଶ୍ରମରେ ଫଳ ବଣ୍ଟନଠୁ ଆରମ୍ଭ କରି ଚୌଦ୍ୱାର ପୌରାଞ୍ଚଳର ବିଭିନ୍ନ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ପବିତ୍ର ଗଣେଶ ପୂଜା ଅବସରରେ ଏବଂ ତତ୍ସହିତ ଚୌଦ୍ୱାରବାସୀଙ୍କୁ ଦୁଇଟି ନୂଆ ନୂଆ ପ୍ରକଳ୍ପର ଆଜି କାର୍ଯ୍ୟକ୍ରମ ଶୁଭାରମ୍ଭ କରିବା ପାଇଁ ଆଜି ଶିଳାନ୍ୟାସ କରାଯାଇଛି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ଉପସ୍ଥିତ ଥିଲେ ଏବଂ ମୁଁ ଧନ୍ୟବାଦ ଦେବି ଯେ ଆଜି ଚୌଦ୍ୱାରରେ ଆଉ ଦୁଇ ପାଦ ଆଗକୁ ଆମେ ଯାଇଛୁ ଏବଂ ନୂଆ ଇତିହାସ, ଗୋଟେ ମଡେଲ କ୍ରିମେଟୋରିୟମ ଚାଟେଶ୍ୱର ୱାର୍ଡ ନମ୍ବର 2 ଠାରେ ଚୌଦ୍ୱାରବାସୀଙ୍କର ବହୁତ ଦିନର ଦାବି ଥିଲା ପ୍ରିୟ ନେତା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପାଖରେ। ଏବଂ ଧନ୍ୟବାଦ ଦେବି ଯେ ଆଉ ଗୋଟେ ପ୍ରକଳ୍ପ ସ୍ମାର୍ଟ ପାର୍କ, ମାଗୁରାଠାରେ ଗୋଟେ ସ୍ମାର୍ଟ ପାର୍କର ମଧ୍ୟ କୋଟିଏ ଟଙ୍କା ବ୍ୟୟରେ ଆଜି ଶିଳାନ୍ୟାସ କରାଯାଇଛି। ଏବଂ ଆମେ ଆଲୋଚନା କରି ଆଜି ନିଷ୍ପତ୍ତି ନେଇଛୁ, ଆଜାଦି କି ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ 75 ବର୍ଷର ପୂର୍ତ୍ତି ଅବସରରେ ଚୌଦ୍ୱାରର 19 ଗୋଟି ୱାର୍ଡ଼ରେ ଯେତେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି ବା ଶିଳାନ୍ୟାସ ହେବାକୁ ଅଛି ବା ଶୁଭ ଉଦ୍ଘାଟନ ହେଇଛି, ସେ ସମସ୍ତ ପ୍ରକଳ୍ପ, 67ଟି ପ୍ରକଳ୍ପ, 63ଟି ପ୍ରକଳ୍ପ, 69ଟି ପ୍ରକଳ୍ପ, ଏହିପରି ତିନୋଟି ପର୍ଯ୍ୟାୟରେ ବିଭିନ୍ନ ବିଭିନ୍ନ ପ୍ରକଳ୍ପ ଅଛି। ମିଶନ ଶକ୍ତି ଘରଠୁ ଆରମ୍ଭ କରି ପରିଚୟ ଘର ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରାଯିବ ଏବଂ ଅକ୍ଟୋବର 2ରେ ଏକ ସୁନ୍ଦର ଭାବରେ ଗୋଟେ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଆଜାଦି କା ଅମୃତ ମହୋତ୍ସବର ଶେଷ କାର୍ଯ୍ୟକ୍ରମରେ ଆମେ ପହଞ୍ଚିବୁ। ପରିଶେଷରେ ନିବେଦନ କରିବି, ଚୌଦ୍ୱାରବାସୀ ଏକ ସୁସ୍ଥ ଏବଂ ସ୍ୱଚ୍ଛ ଚୌଦ୍ୱାର ଗଠନ କରିବା ପାଇଁ ଆପଣମାନେ ଆଗେଇ ଆସନ୍ତୁ, ମ୍ୟୁନିସିପାଲିଟିକି ସହଯୋଗ କରନ୍ତୁ, ଆମମାନଙ୍କୁ ପ୍ରେରଣା ଦିଅନ୍ତୁ ଏବଂ ଚୌଦ୍ୱାରକୁ ଏକ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ।
ପବିତ୍ର ସ୍ୱାୟତ୍ତ ଦିବସ, ତା ସହିତ ମଧ୍ୟ ପ୍ରଭୁ ଗଜାନନଙ୍କର ପୂଜା। ତେଣୁ ଆଜି ସଂଯୋଗରେ ପଡ଼ିଛି। ତେଣୁ ମୁଁ ଆଶା କରିବି ଚୌଦ୍ୱାର ପୌରପାଳିକାରେ ସବୁ ବିଘ୍ନ ବିନାଶ ହେଇଯିବ ତାଙ୍କ କୃପାରୁ। ଆଜି ଆମେ ସ୍ୱାୟତ୍ତ ଶାସନ ଦିବସରେ ପ୍ରଥମେ ମହାନ ଜନନାୟକଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଫ୍ଲାଗ ହୋଷ୍ଟିଂ କରିଥିଲୁ। ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା।
ଆଜାଦି କା ଅମୃତ ମହୋତ୍ସବ ଅବସରରେ
ସେଠି ଆମର ଗୋଟେ ହାଇଡ୍ରୋଲିକ୍ ଗାଡ଼ି ଚାରିଟା, ତାକୁ ଆମେ ପତାକା ଦେଖେଇକି
ଆପଣଙ୍କର ପରିଚୟ ଘରକୁ ଆରମ୍ଭ
ଉଦ୍ଘାଟନ କରିଥିଲୁ। ଆଗାମୀ ଦିନରେ ଯେଉଁ ଚୌଦ୍ୱାର ପୌରପାଳିକାରେ ଯେତିକି ବି ୱାର୍ଡ଼ ଅଛି, ତାକୁ ଆମେ କିଭଳି ପରିମଳ ବ୍ୟବସ୍ଥାଟାକୁ ସ୍ୱଚ୍ଛ କରିପାରିବୁ, ସେଥିପାଇଁ ଏ ବ୍ୟବସ୍ଥା। ତେଣୁ ତାପରେ ଆମର ଥିଲା 17 ନମ୍ବର ୱାର୍ଡ଼ରେ
ଏକ ସୁସ୍ଥ ଏବଂ ସ୍ୱଚ୍ଛ
ତ୍ରିନାଥ ପଲ୍ଲୀରେ ଆମେ ଫଳ
ସମସ୍ତଙ୍କର ସହଯୋଗ କାମନା
ତାପରେ ଆମର ମାନ୍ୟବର ବିଧାୟକ ଶ୍ରୀମାନ ସୌଭିକ ବିଶ୍ୱାଳ ଆସିଥିଲେ। ସେ ଆମର କୋଟିଏ ଟଙ୍କାର ଚାଟେଶ୍ୱର ମଶାଣିର ଶୁଭ ଦେଇଥିଲେ ଏବଂ ଆଉ ଗୋଟିଏ ଆମର ମାଗୁରାଠାରେ ସ୍ମାର୍ଟ ପାର୍କ ପାଇଁ କୋଟିଏ ଟଙ୍କାର ଶୁଭ ଦେଇଥିଲେ। ତାପରେ ଆଜି ଆମର ଏଇ ଟାଉନ୍ ହଲ୍ ଠାରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ଚୌଦ୍ୱାରରେ
ଆଗାମୀ ଦିନରେ ସମସ୍ତ
ବିଦ୍ୟାଳୟ ଗୁଡ଼ିକ ଅଛି ଏବଂ ମହାବିଦ୍ୟାଳୟ ଗୁଡ଼ିକ ଅଛି, ସେମାନେ ଟପର ହେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରିଥିଲୁ।
ମହିଳା ମହାସଂଘ, ମିଶନ ଶକ୍ତି ଯେଉଁମାନେ ଗ୍ରୁପ୍ ଅଛି,
ସର୍ବଶେଷରେ ମୁଁ ଚୌଦ୍ୱାର
ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ।
ଏହି ବାର୍ତ୍ତା ଦେବି ଯେ ସର୍ବାଙ୍ଗୀନ ଉନ୍ନତି ପଥରେ ଆମ ସହିତ ସହଯୋଗର ହାତ ବଢ଼ାଇବା ସହିତ ଆମେ ମଧ୍ୟ ତାଙ୍କ ସହିତ ଅଛୁ। ଏହି ବାର୍ତ୍ତାଟି ମୋର ରହିବ। ପ୍ରଭୁ ଈଶ୍ୱରଙ୍କ ପାଖରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଚାଲିଥିଲା। ଏଥିପାଇଁ ଆମେ ମାସେ ପୂର୍ବରୁ ପ୍ରସ୍ତୁତ ହୋଇଥିଲୁ। ଆମ ଅଞ୍ଚଳରେ ଯେଉଁ ପ୍ରତିଭା ଅଛି, ସେ ପ୍ରତିଭାର ଅନ୍ୱେଷଣ ସାଙ୍ଗକୁ ଏହି ଅଞ୍ଚଳ ପାଇଁ ବିଭିନ୍ନ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସର୍ବାଧିକ ନମ୍ବର ରଖିଥିବା ପିଲାମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କଲୁ। ଦିନ ଭରି ଆଜି ପ୍ରୋଗ୍ରାମ ଆମର ଚାଲିଥିଲା। ସକାଳୁ ଆମର ବିଭିନ୍ନ ଷ୍ଟାଚୁମାନଙ୍କରେ ମାଲ୍ୟାର୍ପଣ, ତାପରେ ଥିଲା ଆମର ପତାକା ଉତ୍ତୋଳନ, ମିଷ୍ଟାନ୍ନ ବଣ୍ଟନ, ଆମର ତ୍ରିନାଥପଲ୍ଲୀ ସେଇ ଜାଗାରେ ଆମର କିଛି ଫଳ ଆଉ ଖାଦ୍ୟ ବଣ୍ଟନ। ତା ସାଙ୍ଗକୁ ଆମର ମାନ୍ୟବର ବିଧାୟକ ଆଜି ଆସିଥିଲେ। ଦୁଇଟି ପ୍ରକଳ୍ପ ଯାହାର ଶିଳାନ୍ୟାସ ସେ କରିଗଲେ। ଗୋଟିଏ ହେଉଛି ସ୍ମାର୍ଟ ପାର୍କ ଆଉ ସ୍ମାର୍ଟ କ୍ରିମାଟୋରିୟମ୍। ଶେଷରେ ଥିଲା ଆଜି ଏହି ପୁରସ୍କାର ବିତରଣ ମହୋତ୍ସବ। ଏହି ମହୋତ୍ସବଟି ଆଜି ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେଲା। ତ ଆପଣମାନଙ୍କ ମାଧ୍ୟମରେ ମୁଁ ମଧ୍ୟ ଜଣାଇ ଦେବାକୁ ଚାହେଁ, ଯେଉଁମାନେ ଆଜି ଏଠି ଉପସ୍ଥିତ ହୋଇ ନେଇପାରିନାହାନ୍ତି, ସେମାନେ ଆସି ଆମ କାର୍ଯ୍ୟାଳୟରୁ ତାଙ୍କର ଟ୍ରଫି ଓ ସାର୍ଟିଫିକେଟ୍ ଗ୍ରହଣ।
ଚୌଦ୍ୱାରରୁ ମାନସ କୁମାର ସାମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।